ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ମୁଁ ବି ଏଠାରେ ଭଲରେ ଅଛି। ତ ଦେଖନ୍ତୁ, ସକାଳୁ ସକାଳୁ କ'ଣ ଚାଲିଛି। ତ ଏଠି ଗୋଟେ ବଡ଼ ମାଛଟେ, ଗୋଟା ମାଛଟେ ନେଇ ଆସିଛନ୍ତି ହଜବେଣ୍ଡ। ସେଥିରେ ଜାଗା ହେଉନି ବି, ଧରୁନି ଭାଜିବାକୁ। ତ ତାକୁ ଟିକେ ଏପଟ ସେପଟ କରିକି ମୁଁ ଭାଜୁଛି। ଆଉ ଘରେ ମାଛ ଭର୍ତ୍ତି, ମାଛ ସରିନି। କିନ୍ତୁ ଏଇଟା ପୋଖରୀ ମାଛ ନା, ସେ ଦେଖିଲେ ପୋଖରୀ ମାଛ ତାଙ୍କର ଟିକେ ପ୍ରିୟ। ତ ସେ ଦେଖିଦେଲେ ଦେଖୁନ, ଆଣିଲେ ହାରି ଗୋଟାକ। କହିଲେ ଗୋଟିକ ମୁଁ ଖାଇବି। ଆଉ ଭଲରେ ତାକୁ କଡ଼ା କିଣି ଛାଣିଦେ। ଦେଖନ୍ତୁ, ମୁଁ ପୁରା ଲାଲ ଲାଲ କରିକି ଛାଣି ସାରିଲିଣି। ତ ତାକୁ ସେ କେମିତି ବନେଇବେ କେଜାଣି, କହିଲେ କଡ଼ା କରିକି ଛାଣିକି ରଖିଦେଇଥା, ଆଉ ମସଲା କଲେ ମୁଁ ତାକୁ ବନେଇବି। ଆଉ ତାକୁ କେତେବେଳେ ବନେଇବେ, ଭିଡ଼ିଓ କରିବେ, ମୁଁ ଆପଣମାନଙ୍କୁ ନିଶ୍ଚୟ ଆପଣମାନଙ୍କୁ ସେୟାର କରିକି ଦେଖେଇବି କେମିତି କ'ଣ କରିଛନ୍ତି ବୋଲି। ଆଉ ଫ୍ରେଣ୍ଡସ୍, ଆପଣମାନେ କ'ଣ କ'ଣ କରୁଛନ୍ତି ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ବିଜି ଲାଇଫ୍ ତ ଦେଇ ଦେଇକି ପଳେଇଲେଣି, ପିଲାମାନଙ୍କୁ ଆଣିବି। ଆଉ ଟାଇମ୍ ହେଇଗଲାଣି ନା 9:30। ତ ତାଙ୍କ ସ୍କୁଲ 9:45, 10ଟା ଏମିତି ଛୁଟି ହେଇଯାଉଛି। ତ ଗଲା ପରେ ସେ ଟିକେ ୱେଟିଂ କରୁଛନ୍ତି, ତାପରେ ପିଲାମାନଙ୍କୁ ସେମାନେ ଗାର୍ଡ଼ିଆନ୍ ଦେଖିକି ହିସାବରେ ଛାଡ଼ୁଛନ୍ତି। ମାଛ ଛଣା ସରିଲାଣି, ଏବେ ମୁଁ ଜଲ୍ଦି ଭାତ ବସାଇଦେବି। ଆଉ ଆଜିର ଆଇଟମ୍ ହେଉଛି ମାଛ ଝୋଳ। ମାଛ ଆଗରୁ ମାଛ ଥିଲା, ତ ସେଇଥିରୁ ଝୋଳ କରିଦେବି। ଆଉ ବାଡ଼ି ଶାଗ ଆଣିକି ଥୋଇଛି, କାହିଁକିନା ଏବେ ବର୍ଷା ଯେଉଁ ହେଲା, ପ୍ରବଳ ମାତ୍ରାରେ ଶାଗ ବାଡ଼ିରେ ହେଉଛି। ଆଉ ପୁଣି ତୋଳିକି ଆଣିକି ଧୁଆଧୁଇ କରିକି ରଖିଦେଇଛି। ଶାଗ ଭାଜିଦେବି, ମାଛ ଝୋଳ। ଆଉ ପୁଣି ଏ ମାଛ ହଜବେଣ୍ଡ ଆସିଲେ ରାନ୍ଧିବେ। ମୋର ମାଛ ଝୋଳ ସରିଲାଣି, ଶାଗ ଭଜା ହେବ। ଆଉ ଭାତ ଗରମ କରିକି ରଖିଦେଇଛି। ଏଠି ପାଣି ଗରମ ହେଇକି ଅଛି, କିନ୍ତୁ ଚାଉଳ ପକେଇନି। ଆଉ ଚାଉଳ ଏତେ ଶୀଘ୍ର ଭାତ ରାନ୍ଧିକି କ'ଣ ବା କରିବି? ପିଲାମାନେ ଆସୁ ଆସୁ ତ ଲେଟ୍ ହେଉଛି, ତ ଖାଇବେ ସେତେବେଳକୁ। ଚାଉଳ କ'ଣ କି ଖରାଦିନ ତ ଜଲ୍ଦି ରାନ୍ଧିକି ଥୋଇଦେଲେ ଆଉ ସେ ପୁରା ଭିତରେ ଭିତରେ ପୁରା ଜାମ୍ ହେଇଯାଉଛି, ଯାଉ ଯାଉ ଏମିତି ଯେମିତି ହେଇଯାଉଛି। ତ ସରିଲା ମାଛ ଭଜା, ଚାଲିଲି ପାଣି ଗରମ କରିଦେଇଛି, ଭାତ ଚାଉଳ ପକେଇକି। ପିଲାମାନେ ଆସନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଲେମ୍ବୁ ପାଣି ହଁ ବାବାଙ୍କୁ ଦେଇଦେ ଗୋଟେ, ପୁଅକୁ ଦେ, ପୁଅକୁ ଦେ। ନାଇଁ, ଏଇଟା ତମର, ସେଟା ଅଳ୍ପ ଅଛି ପିୟୁଷର। ତାଙ୍କ ରିଲ୍ ଚାଲିଲା ଇନଷ୍ଟାଗ୍ରାମ ପାଇଁ। ଚାଲୁ, ରେଡି। ତାପରେ ଚଷମା ପିନ୍ଧା ହବ, ସାଉଥ ହିରୋ ହବ। ସେ କରୁ ଭିଡ଼। Cameraman ready, reel camera action. ତା ବଢ଼ିଆ ବଢ଼ିଆ। ମୋ ପୁଅର ଇନଷ୍ଟାଗ୍ରାମ ରିଲ୍ ରେଡି। ବଢ଼ିଆ ହେଇଛି। ଆଉ ଟିକେ ଦେଖା। ମୋ ପୁଅ ଆ। ଧନ୍ୟ କ୍ୟାମେରାମ୍ୟାନ୍ ଆଉ ଧନ୍ୟ ଆର୍ଟିଷ୍ଟ ତମେ। ଗୋଟେ ଲୁଙ୍ଗିଟେ ହେଲେ ତାକୁ ପିନ୍ଧେଇ ଦେଇଥାନ୍ତା। ଏ କହିଦବ, "मैं झुकूंगा नहीं साला" କହିଦବୁ। ଇସ୍, ବଢ଼ିଆ ହେଇଛି। ଥାଉ, ସେଟା ଲଗାନି, ପୁରା ପ୍ଲେନ୍ଟା ବଢ଼ିଆ ଲାଗୁଛି। ଆରେ, ଏଡିଟିଂ ଅବିକା ଚାଲିଛି। ଆୟୁଷ।
କଥା କହନ୍ତି ସିଏ ତ ଯାହା କରାଗଲା ସିଏ ବସ ବସ ବସ। ହଁ, ଯଦି ବହିଟେ ନେବ।
ମୋ ଟ୍ୟାଲେଣ୍ଟେଡ ପୁଅଟା ଆଉ।
ହଁ, ନା ହସିବୁନି।
ଆସିବୁନି, ପାଟିଟା ମନେ ମନେ ଗୁଣୁ ଗୁଣୁ ହେଇକି କଥା କହ। ଜନଗଣ ମନେ ମନେ ଗା, ଜନଗଣ ମନ ହିନ୍ଦୀ ପାଟିରେ ପାଟିରେ ଗା ଗା।
ତୁ ଜନଗଣ ଗାଇବୁ, ସିଏ ଏପଟେ ତାର ରେକର୍ଡ଼ିଂ କରିଥିବେ।
ଛାଡ଼, ହାତ ଛାଡ଼, ହାତ ଛାଡ଼। ଦିଟା ଚେୟାର ହାତରେ ବସ।
ଦିଟାକ ଚେୟାର ହାତ ଉପରେ ହାତ ରଖି। ହଁ, ଭେରି ଗୁଡ୍।
ହଁ, କହ।
15 तारीख को तू पहचानेगा कि डर क्या होता है। 20 तारीख को पब्लिक को पता चलेगा कि तेरा टक्कर लेने वाला कोई मर्द आया।
हाँ, सही। ହଁ, ସେମିତି।
25 तारीख को लोगों के मन से तेरा खौफ खत्म हो जाएगा और पहली तारीख को तू फिनिश। तू है कौन?
ରହ, ଖାଲି କହିବୁ ମାସ।
ମାସ୍।
କହିବୁ, ହଁ, ସାଙ୍ଗେ ସାଙ୍ଗେ କହିବୁ। ହୁଁ।
ମାସ୍।
ରହ।
15 तारीख को तू पहचानेगा कि डर क्या होता है। 20 तारीख को पब्लिक को पता चलेगा कि तेरा टक्कर लेने वाला कोई मर्द आया है। 25 तारीख को लोगों के मन से तेरा खौफ खत्म हो जाएगा और पहली तारीख को तू फिनिश। तू है कौन? 15 तारीख को तू पहचानेगा कि डर
ମାମାଲା, କଣ କରୁଛୁ?
ବାଇଗଣୀ ପକୋଡ଼ି ତୋ ପାଇଁ ଛାଣୁଛି। ତୁ କହିଥିଲୁ ପରା ଖାଇବୁ ବୋଲି।
ଆଜି ମକା କହୁଥିଲି, ଛାଣିଦବୁ।
ହଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମର ଆଜି ଛଣାଛଣି ଚାଲିଛି। ଆଉ ମୁଁ କହୁଛି, ଦେଖନ୍ତୁ, ଆଉ ଏଠି ମୋର ବାଇଗଣୀ ପଡ଼ିଛି। ଆଉ ପୁଅ କହିଥିଲା କେତେ ଦିନ ହେଲା ପକୋଡ଼ି ଖାଇବ ବୋଲି। ତ ହଜବେଣ୍ଡଙ୍କର ତ ପକୋଡ଼ି ପସନ୍ଦ ନୁହଁ, ବାଇଗଣୀ ପସନ୍ଦ। ତ ତାଙ୍କ ପାଇଁ ଏଠି ବାଇଗଣୀ ଛାଣୁଛି। ଆଉ ଏଠି ଆଉ ଯୋଡ଼େ ଅଛି। ଆଉ ଏପଟେ ପକୋଡ଼ି କରିବି ବୋଲି ତା ପାଇଁ ଆଳୁ ପିଆଜ, ଘରେ ତ ପରିବା କିଛି ନାହିଁ, ତ ଆଳୁ ପିଆଜ ଖାଲି ଯୋଡ଼େ କାଟିକି ଥୋଇ ଦେଇଛି। ଆଉ ପକୋଡ଼ି କରିବି। ସେ କ'ଣ କହିବ, ରହ। ଆଉ ଏଠି ଦେଖନ୍ତୁ, ଏଠି ମୁଁ ସୁଜି ଜନ୍ତିକି ଥୋଇ ଦେଇଛି ଫ୍ୟାନ୍ ତଳେ। ଟିକେ ଥଣ୍ଡା ହେଲେ ମୁଁ ତାକୁ ପୁଣି କାକେରା ଗଢ଼ିବି। କାକେରା, ହଜବେଣ୍ଡ କାକେରା ଖାଇବେ। ଆଉ କ'ଣ ଦେଖେଇବା? ଏମିତି ସେ ଦେଖା ଦେଖା ହେଉଛି। ଫ୍ରଣ୍ଟ କ୍ୟାମେରା ତ ଅନ୍ ନାହିଁ, ବ୍ୟାକ୍ କ୍ୟାମେରା ଅନ୍, ସେ କିଛି ଜାଣିପାରୁନି। ତ ଫ୍ରେଣ୍ଡସ୍, ମୁଁ ଏରା ସବୁ କରିନେଉଛି। ତାପରେ ଆପଣମାନଙ୍କ ସହିତ ହଜବେଣ୍ଡ କରିବେ ମାଛ, ଗୋଟା ମାଛ ଫ୍ରାଏ। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଠି ମୁଁ ଏବେ ପକୋଡ଼ି ବସେଇ ଦେଇଛି। ତ ବାଇଗଣୀ ଆଉ କାକେରା ଅଧା ଅଧି ସରିଯାଇଛି। ଆଉ ସବୁ ସବୁ ମିଶେଇକି ମୁଁ ପକେଇ ଦେଉଛି ପ୍ରଥମେ ପିଲା ଖାଇ ବୋଲି। ଆଉ କିଛି କାକେରା ରହିଯାଇଛି, ଏତକ ବି ଛାଣିବାର ଅଛି। ଆଉ ପକୋଡ଼ି ବି କିଛି ଛାଣିବାର ଅଛି। ଆଉ କିଛି କଡ଼େଇରେ ବସିଛି। ଆଉ ଏରା ସବୁ ଏମିତି ଛଣାଛଣି କରିବି। ପିଲାମାନେ ବି ଭୋକରେ ବସିଲେଣି। ଆଉ ଏଠି ଦେଖନ୍ତୁ, ମୁଁ ଆଉ କିଛି ଛାଣି ଦେଇଛି ଅଲରେଡ଼ି, ଆଉ କିଛି ଛାଣିବାକୁ ବାକି ଅଛି। ତ ସବୁ ଛାଣି ସାରିକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି ବୋଲି। ଆଉ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ମଳାସୁର ଘର ଶାଶୁଙ୍କ ପାଇଁ ସାବିତ୍ରୀକୁ ଆଉ ରଜକୁ ନେଇକି ଆସିଥିଲେ, ଥୋଇ ଦେଇଛି। ଆଉ ଏଠି ମୋର ବସିଛି ପକୋଡ଼ି, ଆମେ ସମସ୍ତେ ୱେଟିଂ କରୁଛୁ। ଆଉ ଏଠି ହଜବେଣ୍ଡ ବି ଷ୍ଟାର୍ଟିଂ କରିଦେଲେଣି ମାଛ ରନ୍ଧା। ତ ପିଆଜ ପକେଇକି ଆଉ ସେଥିରେ ଲୁଣ ହେରିକା ପକେଇ ଦେଉଛନ୍ତି। ତ ଦେଖନ୍ତୁ, ଏବେ ସେଥିରେ ଅଦା ରସୁଣ ପେଷ୍ଟ ପକାଉଛନ୍ତି। ପିଆଜ ଅଲରେଡ଼ି ପୁରା ମାନେ ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ପକାଉଛନ୍ତି। ସେଥିରେ ମଧ୍ୟ ସେ ଛେଚିକି ଡାଲଚିନି ଆଉ ଗୁଜୁରାତି କିଛି ପକାଇଥିଲେ, ଯେଉଁଟା ମୁଁ ସୁଟିଂ କରିପାରିନି। ଆଉ ଏବେ ମସଲା କଷା ଚାଲିଛି। ତ ଏବେ ଦେଖନ୍ତୁ, ସବୁ ମସଲା ସେ ପକାଉଛନ୍ତି। ଏଥିରେ ଏବେ ହଳଦୀ ପାଉଡ଼ର ପକାଇଲେ, ତାପରେ ଏଇଟା ରେଡ଼୍ ଚିଲି ପାଉଡ଼ର, ତାପରେ ସେ ପକାଉଛନ୍ତି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ କିଛି ଚିକେନ୍ ମସଲା, ଆଉ ଏମିତି ସବୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛନ୍ତି। ତ ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଏବେ ସେ କୁକ୍ କରିବେ। ଦେଖନ୍ତୁ ଆପଣ, ସେ କେମିତି କେଉଁ ୱେରେ, କେମିତି କେଉଁ ପ୍ରୋସେସ୍ରେ ବି ରୋଷେଇ କରୁଛନ୍ତି, ଟିକେ ଦେଖିନିଅନ୍ତୁ। ତ ଏବେ ଫ୍ରେଣ୍ଡ, ସେଥିରେ ଟମାଟୋ ଆଡ଼୍ କରୁଛନ୍ତି। ତ ମସଲା ସିଝିଗଲାଣି, ଟମାଟୋ ସିଝିବା ବାକି ଅଛି। ତ ତାପରେ ମସଲା ରେଡ଼ି ହେଇଯିବ, ମାଛ ପଡ଼ିବ। କଲର୍ଟା ପୁରା ବଢ଼ିଆ ଆସୁଛି। ଲେଡ଼ିଜ୍ ଲୋକ ଯେତେ ରାନ୍ଧିଲେ ବି ଜେଣ୍ଟସଙ୍କ ହାତ ରନ୍ଧା ଟିକେ ଅଲଗା ନା। ଆଉ ଯାହା ହେଲେ ବି ଟେଷ୍ଟ। ଆଜି ଗୋଟା ଯାକ ମାଛ ମୋର। ଏବେ ମାଛ ଝୋଳ ପୁରା କମ୍ପ୍ଲିଟ୍ ହେଇଗଲାଣି। ସେଥିରେ ଅଳ୍ପ କିଛି ଟମାଟୋ ସସ୍ ବି ଆଡ଼୍ କରିଦେଉଛନ୍ତି। ତ ଟିକେ ଖଟା ମିଠା ଲାଗିବ, ତ ଭଲ ଲାଗିବ।
ସେଥିପାଇଁ ସସ୍ ଆଡ଼୍ କରିଦେଲେ।
ନାଇଁ।
ଟକମକ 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 ହେଉଛି। ଯେଉଁ ତ ଟମାଟୋ ସସ୍ ପଡ଼ିଲା, ୟାକୁ ଚଟା ହେଲା। କେମିତି ନାଗିଲା ଧନମଣି? ନିଦ ଲାଗିଲା? ଚାଲ ଖାଇ। ଏବେ ସେ ଦେଖନ୍ତୁ, ଗୋଟା ମାଛ ଆଡ଼୍ କରିଦେଇଛନ୍ତି ଆଉ କେତେ ବାବା କହୁଛନ୍ତି ତ ଦେବେନି ମାଛ, କ'ଣ କରିବୁ କହ? ବାଡ଼େଇବୁ କହ? ମୁଁ ଜବରଦସ୍ତି ଆଣିକି ଖାଇବି। ଦେଖାଉନ ତ ମୁହଁଟା ଇଆଡ଼େ ଦେଖା। କ'ଣ କରିବୁ ଧନ? ଏଇ ଆଡ଼କୁ ମାଛ ନଦେଲେ ତୁ କ'ଣ କରିବୁ? କାହାକୁ କହ? ବାବାଙ୍କ ଥାଳିରୁ ନେଇକି ଖାଇଦେବି। ମାଛଟାକୁ ମଝିରୁ କଣ କାଟିଲ? ଗୋଟା ମାଛ ବଢ଼ିଆ ସୁନ୍ଦର ଦିଶିଥାନ୍ତା।
ଭାଙ୍ଗିବ ତ।
କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୋଷେଇବାସ ସବୁ ସରିଲା, ଡିନର୍ ପାଇଁ ସବୁ ରେଡ଼ି। ଆଉ ଏଠି ମୁଁ କରିଦେଇଛି, ଏଇଟା ଦେଖନ୍ତୁ କାକେରା। କ୍ୟାମେରାରେ କେମିତି କ'ଣ ଆସିଛି, କିନ୍ତୁ ଭଲ ଦିଶୁଛି। ଆଉ ଏଇଟା ହେଉଛି ବାଇଗଣ ଏମିତି କରିଥିଲି, ଆଉ ଏଇଟା ହେଉଛି ପକୋଡ଼ି। ଆଉ ଦେଖନ୍ତୁ, ଏଠି ମାଛ ରନ୍ଧା ବି ପୁରା କମ୍ପ୍ଲିଟ୍। ତ ରାନ୍ଧି ଦେଇକି ସେ ଗଲେଣି, ଆଉ ଚାଲିଲି ପିଲାମାନଙ୍କୁ ଖୁଆଇବି। ଫ୍ରେଣ୍ଡସ୍, ବହୁତ ଗରମ, ଗରମ ଭିତରେ ବି ଏତେ ପ୍ରିପାରେସନ୍ କରିବାକୁ ପଡ଼ୁଛି। ଆଉ ବହୁତ ଦିନ ହେଲା କରିନଥିଲି ନା କାକେରା ହେରିକା, ତ ଭାବିଲି ଆଜି ଗୋଟେ ଦିନ କରିଦେବି, କାହିଁକିନା ପୁଅ 2 ଦିନ ହେଲା କହୁଥିଲା ମୁଁ ଟିକେ ପକୋଡ଼ି ଖାଇବି। କହିଲି ତେଲ କଡ଼େଇ ବସିବ ଯଦି, ଆଉ ଯୋଉଠି କାକେରା ଛାଣିଦେବା, କାକେରା ଖାଇଦେବୁ। ତୁ କାକେରା ଖାଇବୁ? ଆଉ ପକୋଡ଼ି ଖାଇବୁ? ମାଛ ଖାଇବୁ? ଆଉ ମାଛ ଦେ। ତାର ଅଲ୍ ଟାଇମ୍ ଫେଭରାଇଟ୍ ହେଉଛି ମାଛ। ଯାହା ହେଲେ ଘରେ ଯେତେ ଯାହା ହେଲେ ବି ତାର ମାଛ ଖଟି ଦରକାର। ତ ଫ୍ରେଣ୍ଡ, ସେମିତି ରୋଷେଇବାସ ସରିଲା, ସବୁ କମ୍ପ୍ଲିଟ୍। ସେପଟେ ସବୁ ଥୁଆ ହେଇଛି। ମୁଁ ଚାଲିଲି ପିଲାମାନଙ୍କୁ ଖୁଆଇବି। ଆଉ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଆଉ ଭିଡ଼ିଓ କରିବିନି, ଏଇଠି ହିଁ ଏଣ୍ଡ କରିଦେଉଛି। ଆଉ ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସେପଟେ ବ୍ୟସ୍ତ ହେଲାଣି, ଖାଇବାକୁ ମାଗିଲାଣି ବଡ଼ ପୁଅ। ତା ରୁଟିନ୍ ବି ସଜାଡ଼ିବ। ମୋ ମୋବାଇଲରେ ତା ରୁଟିନ୍ଟା ରହିଯାଇଛି, ତ ସେ ମାଗୁଛି। ତ ଫ୍ରେଣ୍ଡସ୍, ରହୁଛି, ଆଉ ଦେଖା ହେବା ଆଉ ଗୋଟେ ଭ୍ଲଗ୍ରେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଢେର ସାରା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣମାନଙ୍କ ବନ୍ଧୁବାନ୍ଧବ, ପ୍ରିୟଜନଙ୍କ ସହିତ। ରହୁଛି ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଭ୍ଲଗ୍ରେ। Good night, take care.